ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି, ଆପଣମାନେ ସମସ୍ତେ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲ୍ଟିକୁ ହିଁ ଦେଖି। ଯେପରିକି ଥମ୍ବନେଲ୍ଟିରେ ଲେଖା ହୋଇଛି, ରାସନ୍ କାର୍ଡ଼ ନାହିଁ, ସୁଭଦ୍ରା ଟଙ୍କା ମିଳିନି, ବ୍ୟସ୍ତ ହୁଅନ୍ତୁ ନାହିଁ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ତ ଏହି ଟପିକ୍ଟି ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ସୁଭଦ୍ରା ଏବଂ ରାସନ କାର୍ଡ଼କୁ ନେଇ ଏହି ଟପିକ୍ଟି କ'ଣ ରହିଛି, ସେଇ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିନେବା। ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନା ବିଷୟରେ ସୁନିଶ୍ଚିତ ଜାଣିଥିବେ, ତେଣୁକରି ସୁଭଦ୍ରା ଯୋଜନା ବିଷୟରେ ଅଧିକ କିଛି କହୁନାହିଁ। ଦେଖନ୍ତୁ, ସୁଭଦ୍ରା ଯୋଜନା ହେଉଛି ବର୍ତ୍ତମାନ ସମୟରେ ଓଡ଼ିଶାର କଣ ଅନୁକୋଣରେ ଚର୍ଚ୍ଚା ହେଉଥିବା ଯୋଜନା ହେଉଛି ସୁଭଦ୍ରା ଯୋଜନା। ଓଡ଼ିଶାର ପ୍ରତ୍ୟେକ ପରିବାରରେ ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇ ଚର୍ଚ୍ଚା ରହିଛି। ସୁଭଦ୍ରା ଯୋଜନା ଯେତେବେଳେ ଆବେଦନ ଆରମ୍ଭ ହୋଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ, ସେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଲଗଭଗ 1 କୋଟିରୁ ଅଧିକ ମହିଳା ଅଲରେଡ଼ି ଆବେଦନ କରିସାରିଲେଣି। 1 କୋଟି 2 ଲକ୍ଷ ମହିଳା ଆବେଦନ କଲେ ବୋଲି ସୁଭଦ୍ରାର ଅଫିସିଆଲ ପେଜ୍ରେ ମଧ୍ୟ ଆସିଥିଲା। ତ ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ଲୋକ ଆବେଦନ କରିସାରିଲେଣି। ସେଥିମଧ୍ୟରୁ ଟୋଟାଲ ଦୁଇଟି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିଛି। ପ୍ରଥମ ପର୍ଯ୍ୟାୟ ମିଳିଥିଲା ସେପ୍ଟେମ୍ବର 17 ତାରିଖରେ, ଦ୍ୱିତୀୟ ପର୍ଯ୍ୟାୟଟି ମିଳିଥିଲା ଅକ୍ଟୋବର 9 ତାରିଖରେ। ଟୋଟାଲ 60 ଲକ୍ଷ ଲୋକ ଅଲରେଡ଼ି ମିଳିସାରିଲେଣି ବୋଲି କୁହାଯାଉଛି। ଯଦିଓ 60 ଲକ୍ଷ ଲୋକ ମିଳିଛି, ଲଗଭଗ ଆହୁରି 40 ଲକ୍ଷ 50 ଲକ୍ଷ ଲୋକ ଆଉ ରହିଯାଇଛନ୍ତି, ସେମାନଙ୍କୁ ପଇସା ମିଳିନାହିଁ। ଦେଖନ୍ତୁ, ଗୋଟେ ମଝିରେ ଅପଡେଟ୍ ଆସିଲା, ଗୋଟେ ଅଫିସିଆଲ ପେଜ୍ରେ ମଧ୍ୟ ଆସିଛି ସୁଭଦ୍ରାର, ସୁଭଦ୍ରା ଓଡ଼ିଶା ହଉ, ଯେଉଁଟାକି ତାଙ୍କର ଟ୍ୱିଟର ହ୍ୟାଣ୍ଡେଲ୍ ରହିଛି ଏବଂ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ରହିଛି, ସବୁଗୁଡ଼ିକର ଗୋଟେ ଗୋଟେ ପୋଷ୍ଟ ଆସିଛି। ସେଟା କ'ଣ କୁହାଯାଏ ଦେଖନ୍ତୁ, ଗୋଟେ ପୋଷ୍ଟ ସମ୍ବାଦର ପୋଷ୍ଟ ଆସିଛି। ସେଟା ଲେଖା ଅଛି, ରାସନ୍ କାର୍ଡ଼ ନଥିଲେ ବି ସୁଭଦ୍ରାରେ ସାମିଲ ହୋଇପାରିବେ, 2 ଲକ୍ଷ 67 ଲକ୍ଷ ଆବେଦନ ପୁନର୍ବିଚାର ହେବ। ଦେଖନ୍ତୁ, 2.67 ଲାଖ ଆବେଦନ ପୁନର୍ବିଚାର ହେବ ବୋଲି ଲେଖାଯାଇଛି। କାହିଁକି ପୁନର୍ବିଚାର ହେବ, ସେଇଟା ମୁଁ ଆପଣମାନଙ୍କୁ ଶୁଣାଉଛି। ଦେଖନ୍ତୁ, ଅନେକ ଲୋକର ରାସନ କାର୍ଡ଼ରେ ନାମ ନାହିଁ। ଯେଉଁମାନଙ୍କର ରାସନ କାର୍ଡ଼ରେ ନାମ ନାହିଁ, ସେମାନଙ୍କୁ ବର୍ତ୍ତମାନ ସମୟରେ ପଇସା ମିଳିନଥିଲା। ତ ସେମାନଙ୍କୁ ନେଇକରି ହିଁ ଆସିଥିଲା। ଅନେକ ଲୋକଙ୍କର ରିଜେକ୍ଟ ମଧ୍ୟ ହୋଇଯାଇଥିଲା। ରିଜେକ୍ଟ ମଧ୍ୟ କାହିଁକି ହୋଇଥିଲା? ସେମାନଙ୍କର ରାସନ କାର୍ଡ଼ରେ ନାମ ନାହିଁ କିମ୍ବା ଅନ୍ୟ କୌଣସି ରିଜନ୍ ଯୋଗୁଁ ସେମାନଙ୍କ ରିଜେକ୍ଟ ହୋଇଯାଇଥିଲା। ତ ସେ ନେଇକି ଗୋଟେ ପୁନର୍ବିଚାର ହେବ ବୋଲି କୁହାଯାଉଛି। ମୋଟ ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 2,67,000 ଆବେଦନ ଖାରଜ କରାଯାଇଛି। 2,67,000 ଆବେଦନ ଖାରଜ କରାଯାଇଛି। ସେଥିମଧ୍ୟରୁ ଅଧିକାଂଶ ହିତାଧିକାରୀ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ତାଲିକାରେ ନଥିବାରୁ ସେମାନଙ୍କ ଆବେଦନକୁ ଖାରଜ କରାଯାଇଛି। ଦେଖନ୍ତୁ, ଯେଉଁ 2 ଲକ୍ଷ 67 ଲକ୍ଷ ଆବେଦନ କରାଯାଇଛି, 2.67 ଲକ୍ଷ ଲୋକଙ୍କର ଆବେଦନ ଖାରଜ କରାଯାଇଛି, ସେମାନଙ୍କର ନାମ ମଧ୍ୟରୁ କେତେ ଲୋକଙ୍କର ନାମ କ'ଣ ଅଛି? ସେମାନଙ୍କର ରାସନ କାର୍ଡ଼ ନାହିଁ, ଯେଉଁ ଖାଦ୍ୟ ସୁରକ୍ଷା ଆଇନ କହୁଛନ୍ତି, ସେଥିରେ ନାମ ନାହିଁ, ତେଣୁକରି ସେମାନଙ୍କର କାଟି ଦିଆଯାଇଛି। ତ ସେମାନଙ୍କର କାଟି ଦିଆଯାଇଛି, ସେମାନଙ୍କର ପୁନର୍ବାର ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଜଣେ ମହିଳା ରାସନ କାର୍ଡ଼ ନାମ ନଥିଲେ ବି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ସୁଭଦ୍ରା ହିତାଧିକାରୀ ଚୟନ ବେଳେ ରାସନ କାର୍ଡ଼ ନାମ ନଥିବା ମାନଦଣ୍ଡକୁ ହଟାଇ ଦିଆଯାଇଛି। ମତଲବ ସୁଭଦ୍ରା ଯୋଜନା ଆବେଦନ କରିବାକୁ ହେଲେ, ଯଦି ଆବେଦନ ଆପଣ କରିଛନ୍ତି, ଆପଣଙ୍କ ରାସନ କାର୍ଡ଼ରେ ନାମ ନାହିଁ, ତାହେଲେ ଆପଣ କୌଣସି ବି ବ୍ୟସ୍ତ ହେବାର ନାହିଁ। ଯେଉଁ ନିୟମଟି ଥିଲା, ରାସନ କାର୍ଡ଼ରେ ନାମ ନାହିଁ ଯଦି କଟାଯିବ ବୋଲି, ସେଟାକୁ ହଟାଇ ଦିଆଯାଇଛି ବୋଲି କୁହାଯାଉଛି। ଆଉ କ'ଣ କହିଛନ୍ତି? ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଅନ୍ତର୍ଗତ ନିର୍ଦ୍ଦେଶାବଳୀରେ ପରିବର୍ତ୍ତନ ଅନୁମୋଦନକୁ କରାଯାଇଛି। ଦେଖନ୍ତୁ, କ୍ୟାବିନେଟ୍ ବୈଠକ ବସିକିରି ଏଇଟା ଚେଞ୍ଜ କରାଯାଇଛି ବୋଲି କୁହାଯାଇଛି। ଏବଂ ଯେଉଁ ଚେଞ୍ଜ କରାଯାଇଥିଲା, ପ୍ରେସ୍ ବିଜ୍ଞପ୍ତି ହୋଇଥିଲା, ମୁଁ ସେଇଟା ଟେଲିଗ୍ରାମରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଥିଲି। ଯେଉଁମାନେ ଦେଖିନାହାନ୍ତି ଜାଣିଦେଇଥିବେ। ତେଣୁକରି କହୁଛି ଟେଲିଗ୍ରାମରେ ଜଏନ୍ ହୋଇଯାଆନ୍ତୁ ବୋଲି। ଆଉ କ'ଣ କୁହାଯାଇଛି ଦେଖନ୍ତୁ, ସେଇ ପରିବର୍ତ୍ତନକୁ ନିୟମ ଅନୁସାରେ 2.67 ଲକ୍ଷ ଯେଉଁ ଆବେଦନ ଖାରଜ କରାଯାଇଛି, ତାର ପୁନରାସ ହିତାଧିକାରୀଙ୍କୁ ବିବେଚନା କରାଯିବ ବୋଲି କୁହାଯାଇଛି, ପୁନରାସ ଦେଖାଯିବ ବୋଲି କୁହାଯାଇଛି। ଆଉ ଗୋଟେ ଦେଖନ୍ତୁ, ଆପଣମାନେ ସମସ୍ତେ ଶୁଣିଥିଲେ କି ସୁଭଦ୍ରାର ଗୋଟେ କାର୍ଡ଼ ମିଳିବ, ଏଟିଏମ୍ କାର୍ଡ଼ ମିଳିବ ବୋଲି କୁହାଯାଉଥିଲା। ତ ସେଇ ଏଟିଏମ୍ କାର୍ଡ଼ଟାକୁ ପ୍ରତ୍ୟାହାର କରାଯାଇଛି ବୋଲି ଏଠାରେ କୁହାଯାଇଛି। ଏତିକି ହିଁ ବିଷୟବସ୍ତୁ ରହିଛି, ଅଧିକ କିଛି ବିଷୟବସ୍ତୁ ନାହିଁ। ଗୋଟେ ନୂଆ ପୁନର୍ବାର କ୍ୟାବିନେଟ୍ ବୈଠକ ବସିଛି, ସେଇ ବୈଠକରେ ନିଷ୍ପତ୍ତି ନିଆଯାଇଛି ତ ଯେଉଁମାନଙ୍କ ରାସନ କାର୍ଡ଼ର ନାମ ନାହିଁ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ମାତ୍ର ସେ ସୁଭଦ୍ରାର ସମସ୍ତ ଗାଇଡ଼ଲାଇନକୁ ଫୁଲଫିଲ୍ କରୁଥିବାର ଆବଶ୍ୟକ ରହିଛି। ରାସନ କାର୍ଡ଼ରେ ନାମ ଥାଉ ନଥାଉ, ମତଲବ ଆପଣଙ୍କର ଯଦି ସୁଭଦ୍ରାର ସମସ୍ତ ଗାଇଡ଼ଲାଇନକୁ ଫୁଲଫିଲ୍ କରୁଛନ୍ତି, ତାହେଲେ ସୁଭଦ୍ରା ପଇସା ଆପଣମାନଙ୍କୁ ମିଳିବ। ଯେଉଁମାନଙ୍କର ବି ରିଜେକ୍ଟ ହୋଇଯାଇଛି, ଏହି କାରଣ ଯୋଗୁଁ, ରାସନ କାର୍ଡ଼ରେ ନାମ ନାହିଁ ବୋଲି ରିଜେକ୍ଟ ହୋଇଯାଇଛି, ତ ସେଇ ଯୋଗୁଁ ଯଦି ଆପଣଙ୍କ ପୁନର୍ବିଚାର ହେବ ବୋଲି ମଧ୍ୟ ଏଠାରେ କୁହାଯାଇଛି। ତ ଏଇ ଥିଲା ଖବର କିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ମୁଁ ଆଶା କରୁଛି ସମସ୍ତେ ଏଇ ଡାଉଟଟି କ୍ଲିୟର ହୋଇଯାଇଥିବେ। କ'ଣ ଗୋଟେ ନ୍ୟୁଜ୍ ଆସୁଛି ବୋଲି କହୁଥିଲେ ସମସ୍ତେ, ସେ ପିଡିଏଫ୍ଟି ସେଣ୍ଡ କଲା ପରେ ମଧ୍ୟ ଅନେକ ଲୋକ କହୁଥିଲେ, ତେଣୁକରି ମୁଁ ଭିଡ଼ିଓଟି ବନେଇଦେଲି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।